ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସମୁଦ୍ରରୁ ମାଛ ମାରିବାକୁ କଟକଣା ଜାରି ହୋଇଛି। ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ କଟକଣା ଜାରି ରହିବ। ସାମୁଦ୍ରିକ ସମ୍ପଦର ସୁରକ୍ଷା ଓ ମାଛ ବଂଶ ବୃଦ୍ଧି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ 2 ମାସ ବଦଳରେ 3 ମାସ କଟକଣା କରାଗଲେ ଆଶାତୀତ ମାଛ ବଂଶ ବୃଦ୍ଧି ହୋଇପାରିବ ବୋଲି ମତ୍ସ୍ୟଜୀବୀ ଦାବି କରିଛନ୍ତି।
ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଆରମ୍ଭ ହୋଇଛି କଟକଣା। ଗ୍ରୀଷ୍ମ ଋତୁର ଏହି ସମୟ ହିଁ ଅଧିକାଂଶ ସାମୁଦ୍ରିକ ମାଛ ପାଇଁ ମୁଖ୍ୟ ପ୍ରଜନନ ସମୟ। ଏହି ସମୟରେ ମାଛମାନେ ସମୁଦ୍ରରେ ଅଣ୍ଡା ଦେଇଥାନ୍ତି। ଯଦି ଏହି ସମୟରେ ବଡ଼ ଧରଣର ଯନ୍ତ୍ରଚାଳିତ ବୋଟ୍ ବା ଟ୍ରଲର ସାହାଯ୍ୟରେ ମାଛ ଧରାଯାଏ, ତାହେଲେ ଗଭୀର ସମୁଦ୍ରରେ ମାଛମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବେ। ଫଳରେ ମାଛ ବଂଶ ହ୍ରାସ ପାଇବ। ଗଭୀର ସମୁଦ୍ରକୁ ଯାଇଥିବା ବୋଟ୍ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସି ବାଲେଶ୍ୱର ବଳରାମଗେଡ଼ି ବେସ୍ରେ ଲାଗିଛନ୍ତି। ବୋଟ୍ ଭିତରୁ ଧରାଯାଉଥିବା ମାଛକୁ କଢ଼ାଯାଉଛି, ଜାଲଗୁଡ଼ିକୁ ବନ୍ଧାଯାଉଛି, କାରଣ 2 ମାସ ପରେ ପୁଣି ସମୁଦ୍ରକୁ ଫେରିବେ।
ମାଛ ଡିମ୍ବ ଦେବେ, 2 ମାସ ପାଇଁ। ଏଇ ଡିମ୍ବ ଟାଇମ୍ ବୋଲି 2 ମାସ ପାଇଁ ବନ୍ଦ। 10 ମାସ ଡ୍ୟୁଟି କଲେ ମାସେ 2 ମାସ ପାଇଁ ଘରେ ଘର କାମ ଦେଖିବେ, ପୁଣି 2 ମାସ ପରେ ଆସିବେ।
ବୋଟ୍ ବନ୍ଦ ହେଲା, ଏବେ ଜାଣ ଦିଆ ଟାଇମ୍, ମାନେ ଅଣ୍ଡା ଦିଆ ଟାଇମ୍। ଅଣ୍ଡା ଦେଲେ କିନା ମାଛ ସଂଖ୍ୟାଟା ବାଢ଼ିବ, ସେଇ ପାଇଁ। ତାପରେ ବୋଟ୍ ଫୋଟ୍ କାମ ହେବ ଯେ ସାରା ସିଜିନ୍ ଧର କାମ, ଯେ ବୋଟ୍ ମୌଜିଆରେ ରୋଲିଂ ମାଡ଼ ଖାଇଛି, ସେଇଟା ସବୁ ରିପେୟାରିଂ ହେବ।
କଟକଣା ମୁଖ୍ୟତଃ ଯନ୍ତ୍ରଚାଳିତ ଡଙ୍ଗା, ଟ୍ରଲର ଓ ବଡ଼ ଜାହାଜଗୁଡ଼ିକ ପାଇଁ ଲାଗୁ ହୋଇଥାଏ। କେବଳ ପାରମ୍ପରିକ ପଦ୍ଧତିରେ ମାଛ ଧରୁଥିବା ଅଣଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ପାଇଁ କେତେକାଂଶରେ କୋହଳ ନିୟମ ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନେ ସେମାନଙ୍କ ଜାଲ ଏବଂ ବୋଟ୍ ମରାମତି କରିବାର ସୁଯୋଗ ପାଇଥାନ୍ତି। ଅଧିକାଂଶ ମତ୍ସ୍ୟଜୀବୀ ସେମାନଙ୍କ ଗାଁକୁ ପଳାଇଯାଆନ୍ତି। କାମ ମିଳିଲେ ଭଲ, କାମ ନଥିଲେ ବେକାର। 61 ଦିନ ମାଛ ଧରା ବନ୍ଦ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହୋଇଥାଏ। ଏଥିପାଇଁ ସରକାରଙ୍କ ପକ୍ଷରୁ କେତେକ ଯୋଜନା ମଧ୍ୟ ରହିଛି। ମାତ୍ର ଅଧିକାଂଶ ମତ୍ସ୍ୟଜୀବୀ ଏହି ସୁଯୋଗ ଓ ସୁବିଧାରୁ ବଞ୍ଚିତ।
ଏ 60 ଦିନ କଣ୍ଟିନ୍ୟୁ ଦିନେ ରାତିରେ ଲାଗିକି ଆମେ କାମ କରୁଛୁ। ଟୋଟାଲ କାଠ କାମଟା କରିବା, ଯେମିତି ଟାନପୋଷ୍ଟ, ଫରେନ୍ ଟେମ୍ପର ଯାହା ଯାହା ଦରକାର ସେଗୁଡ଼ା କରାହବ। ବନ୍ଦ ହବାର କାରଣଟା ହେଲା ମାଛ ଗୁଡ଼ା ଯେମିତି ବଡ଼ ହେଇପାରେ, ମାଛ ଛୁଆଟା ଯେମିତି ବଡ଼ ହବ ସେଇ ହିସାବର। ଆଉ ସେଇ ଟାଇମରେ ଆମର ଏଇ କାମଟା ଚାଲେ। ଗଭର୍ଣ୍ଣମେଣ୍ଟର କିଛି ଆମକୁ ଚାଉଳ ଟା ମିଳେ।
ଏଇଟା ହେଉଛି ମାଛମାନଙ୍କର ବ୍ରିଡ଼ିଂ ସମୟ ବା ପ୍ରଜନନ ସମୟ। ଯଦି ଆମେ ମା ମାଛ ଗୁଡ଼ିକୁ ଧରିଦେବା, ତାହେଲେ ଫିସ୍ ପପୁଲେସନ୍ ଆଗାମୀ ଦିନରେ ବୃଦ୍ଧି ପାଇବ ନାହିଁ, ଯାହାଫଳରେ କି ମାଛର ଅଭିବୃଦ୍ଧି, ମତ୍ସ୍ୟ ସମ୍ପଦ ଅଭିବୃଦ୍ଧି ହେବ ନାହିଁ। ଦ୍ୱିତୀୟରେ, ଏଇ ଫିସିଂ ବ୍ୟାନ୍ ହେବା ଦ୍ୱାରା ଲୋକମାନେ କିଛି ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସେଥିପାଇଁ ରାଜ୍ୟ ସରକାର 1500 ଟଙ୍କା ଏବଂ କେନ୍ଦ୍ର ସରକାର 1500 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଇଛି, 2 ମାସ ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଇଛି। ଇଏ କଟକଣାକୁ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ସ୍ୱାଗତ କରୁଛନ୍ତି କି ଏବଂ ଏହାର ଇମ୍ପାକ୍ଟ କ'ଣ ପଡୁଛି, ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱରର ଯୋଉ ରହିଛି ବଳରାମଗଡ଼ି ଜେଟି, ଏଠୁ ପ୍ରତିଦିନ 700ରୁ 800 ବୋଟ୍ ଗଭୀର ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ। ଯେହେତୁ ଏଇ ଯୋଉ 2 ମାସ ରହିଛି, ଜୁନ ଯୋଉ ରହିଛି ଏପ୍ରିଲ 15ରୁ ଜୁନ 15, 61 ଦିନ ଯୋଉ ରହିଛି, 61 ଦିନ ହେଉଛି ମାଛମାନଙ୍କର ପ୍ରଜନନ ସମୟ ଏବଂ ଅଣ୍ଡା ଦେବେ ମାଛମାନେ ଏବଂ ମାଛର ବଂଶ ବୃଦ୍ଧି ହେବ। ତେଣୁ ଯେହେତୁ ସମୁଦ୍ରରେ ବିଭିନ୍ନ ସମୟରେ ମାଛ ଧରା ହେଉଛି, ତେଣୁ ଦିନକୁ ଦିନ ସମୁଦ୍ର ଭିତରୁ ମଧ୍ୟ ମାଛମାନଙ୍କର ବଂଶ ମଧ୍ୟ ଯୋଉ ବିସ୍ତାର ହେଉଛି, ସେଭଳି ଆଉ ବିସ୍ତାର ହେଇପାରୁନି, ମାଛ ସଂଖ୍ୟା ମଧ୍ୟ କମୁଛି। ତେଣୁ ସରକାରଙ୍କ ପକ୍ଷରୁ ଗୋଟେ କଟକଣା ଜାରି କରାଯାଇଛି ଯେ ପ୍ରତି ବର୍ଷର 2 ମାସ 61 ଦିନ ରହିବ, ମାଛ ଧରା ବନ୍ଦ ରହିବ। ଯେହେତୁ ବଡ଼ ବଡ଼ ବୋଟ ଗୁଡ଼ିକ ଗଭୀର ସମୁଦ୍ରକୁ ଯାଏ ଏବଂ ବଡ଼ ବଡ଼ ଜାହାଜ ଗୁଡ଼ିକରେ ମଧ୍ୟ ମାଛ ଧରାଯାଏ, ତେଣୁ ଏଇ 2 ମାସକୁ କଟକଣା କରାଯାଇଛି। ମାଛର ବଂଶ ବୃଦ୍ଧି ଯେତେ ଅଧିକା ହେବ, ସେଇ ଅନୁସାରେ ବଜାରକୁ ମଧ୍ୟ ମାଛ ଉପଲବ୍ଧ ହେବ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ବାଲେଶ୍ୱର, ଯୋଉ ସେମାନେ ଗଭୀର ସମୁଦ୍ରକୁ ଯାଇ ମାଛ ଆଣନ୍ତି ଏବଂ ତାକୁ ଫରେନ୍ ମଧ୍ୟ ଏକ୍ସପୋର୍ଟ କରନ୍ତି, ତ ସେମାନେ ମଧ୍ୟ ଉପକୃତ ହେଇପାରିବେ। ତେଣୁ ଏଇ ଯୋଉ 2 ମାସକୁ ଗୋଟେ ଏଇ ଦୃଷ୍ଟିରୁ ହିଁ ରଖାଯାଇଥାଏ ଯେ ମାଛର ବଂଶ ବୃଦ୍ଧି ପାଇଁ। ତେଣୁ ଏଇ ଯୋଉ 2 ମାସ ଯୋଉ ବନ୍ଦ କରାହଉଛି, ତେଣୁ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଯାହା କହିବା କଥା ଯେ 2 ମାସ ନୁହଁ, 3 ମାସ କରାଯାଉ, କାହିଁକି ନା ଯେହେତୁ ଆବଶ୍ୟକ ଠାରୁ ଅଧିକ ମାଛର ବଜାରରେ ଚାହିଦା ରହୁଛି।
ତେଣୁ ସେଇ ଦୃଷ୍ଟିରୁ 3 ମାସ କରାଗଲେ ମାଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ସହଜ ହେବ ଏବଂ ଅଧିକ ବଂଶ ବୃଦ୍ଧି ହେଲେ ଅଧିକ ଉତ୍ପାଦନ ହେବ। ତେଣୁ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଗତକାଲି ଠାରୁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ବାଲେଶ୍ୱରର, ସେମାନେ ବଳରାମଗଡ଼ି ଯେଉଁ ଜେଟି ରହିଛି ସେଠି ଆଣି ବୋଟ୍ ଲଗେଇ ସାରିଲେଣି। ସମସ୍ତ ବୋଟ୍ ଗଭୀର ସମୁଦ୍ର ପଳେଇ ଆସିଛନ୍ତି। ଯେଉଁମାନେ କି ପାରମ୍ପରିକ ପଦ୍ଧତିରେ ମାଛ ଧରନ୍ତି, ଛୋଟିଆ ଛୋଟିଆ ଡଙ୍ଗା ମାଧ୍ୟମରେ ମାଛ
ଯେଉଁମାନେ ପାରମ୍ପରିକ ପଦ୍ଧତିରେ ମାଛ ଧରନ୍ତି ସେମାନେ କିଛି କ୍ଷତିଗ୍ରସ୍ତ ହେବାର ଟିକେ ଆଶଙ୍କା ରହିଛି, କିନ୍ତୁ ସେମାନେ କ୍ଷତିପୂରଣ ମାଗୁଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀମାନେ ମଧ୍ୟ ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। 2 ମାସ ବଦଳରେ 3 ମାସ କଟକଣା ଜାରି କଲେ ମାଛର ବଂଶ ବୃଦ୍ଧି ହୋଇପାରିବ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଇଏ ଗୋଟେ ଶୁଭ ସୂଚନା ହେବ ବୋଲି କୁହାଯାଇପାରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।